ବଢ଼ିଗଲା ପ୍ରେମ ସମ୍ପର୍କ, ଛିଡ଼ିଗଲା ରକ୍ତ ସମ୍ପର୍କ। ମିଛ ସ୍ୱାର୍ଥ ପାଇଁ ଭଉଣୀକୁ ହତ୍ୟା କରି ଭାଇ କଲା ସର୍ବନାଶ। 6 ଅକ୍ଟୋବର 2025, ସ୍ଥାନ ଗୋରଖପୁର, ଉତ୍ତରପ୍ରଦେଶ। ଜଣେ 19 ବର୍ଷିୟା ଭଉଣୀର ମୃତ ଶରୀର ପାଖରେ ସ୍ତବ୍ଧ ହୋଇ ବସି ରହିଥିଲା ଜଣେ ଭାଇ। 10 ମିନିଟ୍ କି 20 ମିନିଟ୍ ନୁହେଁ, ପାଖାପାଖି ଦେଢ଼ ଘଣ୍ଟା ଧରି। ଯେଉଁ ଭଉଣୀ ନିଜ ଭାଇ ହାତରେ ପ୍ରତିବର୍ଷ ରାକ୍ଷୀ ବାନ୍ଧିଥାଏ, ସେ ଭଉଣୀକୁ ଜୀବନରୁ ଶେଷ କରିଦେଲା ସେଇ ଭାଇ। ପୁଣି ବିଳାପ କରି ତାର ମୃତ ଶରୀର ପାଖରେ ବସି ରହିଲା ସେ ଭାଇ। ଆଉ ନିଜ ଅପରାଧ ସମ୍ପର୍କରେ ପୋଲିସକୁ ବି ସେ ଖବର ଦେଇଥିଲା। ତେବେ କାହିଁକି ନିଜ ଭଉଣୀକୁ ହତ୍ୟା କରିଥିଲା ଜଣେ ଭାଇ? କ'ଣ ଥିଲା ସେଇ ଭଉଣୀର ବଡ଼ ଭୁଲ? ମୃତ ଭଉଣୀ ହେଲେ ଦ୍ୱାଦଶ ଶ୍ରେଣୀର ଛାତ୍ରୀ ନିତ୍ୟା ଯାଦବ, ଘର ଗୋରଖପୁର, ଉତ୍ତରପ୍ରଦେଶ। ତାର ଭୁଲ ଏଇଆ ଯେ ସେ ଜଣକୁ ଖୁବ୍ ଭଲ ପାଉଥିଲା ଆଉ ଲୁଚି ଛପି ପ୍ରେମ କରୁଥିଲା। ପ୍ରାୟ 3 ବର୍ଷ ଧରି ସେ ପ୍ରେମିକ ସହିତ ସମ୍ପର୍କରେ ଥିଲା ନିତ୍ୟା। କଥା ଏତେ ଆଗକୁ ବଢ଼ିଯାଇଥିଲା ଯେ ସେ ପ୍ରେମିକ ନାଁରେ ମଥାରେ ବି ସିନ୍ଦୁର ପିନ୍ଧିଥିଲା। ହେଲେ ପରିବାରର ବିନା ଅନୁମତିରେ କେମିତି ଏତେ ବଡ଼ ନିଷ୍ପତ୍ତି ନେଇପାରେ ଜଣେ ଝିଅ? ତାକୁ ନେଇ ଭିତରେ ଭିତରେ ଜଳୁଥିଲା ଭାଇ ଆଦିତ୍ୟ। ଆଉ ସେ ପିଲା ସହିତ ମିଳାମିଶା ନ କରିବାକୁ ବାରମ୍ବାର କହିଥିଲେ ବି ନିଜ ଭାଇର କଥାକୁ ଖାତିର କରିନଥିଲା ନିତ୍ୟା। ଏ ଘଟଣାକୁ ନେଇ ଉଭୟ ଭାଇ ଓ ଭଉଣୀଙ୍କ ଭିତରେ ଅନେକ ଥର କଳି ଝଗଡ଼ା ଲାଗିଥିଲା। ହେଲେ ନିଜ ପ୍ରେମିକ ସହ ସମ୍ପର୍କ ଛିନ୍ନ କରିନଥିଲା ନିତ୍ୟା। 5 ଅକ୍ଟୋବର 2025, ଭାଇର ତାଗିଦକୁ ଖାତିର ନ କରି ନିଜ ଇଚ୍ଛାରେ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲା ନିତ୍ୟା। ଆଉ ପରଦିନ ମାନେ 6 ଅକ୍ଟୋବରରେ ଏକ ରେସ୍ତୋରାଁ ପାଖରେ ନିଜ ପ୍ରେମିକ ସହ ନିତ୍ୟାଙ୍କୁ ଦେଖିବାକୁ ମିଳିଥିଲା। ଆଦିତ୍ୟ ତାକୁ ଘରକୁ ଫେରାଇ ନେବାକୁ ଯେତେ ଚେଷ୍ଟା କରିଥିଲେ ବି ତାର ବିରୋଧ କରିଥିଲା ନିତ୍ୟା। ଶେଷରେ କିଛି ଉପାୟ ନ ପାଇ ନିଜ ଭଉଣୀକୁ ଘରଠାରୁ ପ୍ରାୟ 2.5 କିଲୋମିଟର ଦୂର ଏକ ନିଛାଟିଆ ସ୍ଥାନକୁ ନେଇଯାଇଥିଲା ଆଦିତ୍ୟ। ଗୋରଖପୁର ଏସ୍ପି ଜିତେନ୍ଦ୍ର ଶ୍ରୀବାସ୍ତବଙ୍କ କହିବା ଅନୁଯାୟୀ, ସେ ନିଛାଟିଆ ସ୍ଥାନରେ ଆଦିତ୍ୟ ଭଉଣୀ ନିତ୍ୟାକୁ ନିଷ୍ଠୁର ଭାବେ ପିଟିଥିଲା। ଫଳରେ ତା ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏମିତି ଅବସ୍ଥାରେ ଏକ ପାଣି ଥିବା କେନାଲ ଭିତରକୁ ଫିଙ୍ଗି ଦେଇଥିଲା ଜଲ୍ଲାଦ ଭାଇ ଆଦିତ୍ୟ। ଆଉ ଭଉଣୀର ମୃତ୍ୟୁ ପରେ ପ୍ରାୟ ଦେଢ଼ ଘଣ୍ଟା ଧରି ତାର ଶରୀର ପାଖରେ ବସି ରହିଥିଲା। ତାପରେ ସେ ପୋଲିସକୁ ଡାକିଥିଲା ଆଉ ନିଜ ଅପରାଧ ବିଷୟରେ ସବୁ କଥା କହିଥିଲା। ଘଟଣାସ୍ଥଳରୁ ଅଭିଯୁକ୍ତ ଆଦିତ୍ୟକୁ ଗିରଫ କରି କଷ୍ଟଡିକୁ ନେଇଛି ଗୋରଖପୁର ପୋଲିସ। ଏଠି କହି ରଖୁଛୁ ଯେ ଆଦିତ୍ୟ ପେଶାରେ ଜଣେ ଦିନ ମଜୁରିଆ। ତାର ଦୁଇ ଭଉଣୀ ଆଉ ଗୋଟିଏ ଭାଇ। ବାପାଙ୍କର ମୃତ୍ୟୁ ପରେ ନିଜ ଭାଇ ଓ ଭଉଣୀମାନଙ୍କ ଦାୟିତ୍ୱ ନେଇ ଆସୁଥିଲା ଆଦିତ୍ୟ। ଆଉ ଏବେ ଭଉଣୀର ପ୍ରେମ ସମ୍ପର୍କକୁ ସହି ନପାରି ନିଜ ହାତରେ ଅତି ନିର୍ମମ ଭାବରେ ହତ୍ୟା କରିଥିଲା ନିଜର ଗେଲ ବସରିଆ ଭଉଣୀକୁ। Bureau report, OTV.